ଦେଖ ଫ୍ରେଣ୍ଡ, ଆମର ଚୁହ୍ଲାକେ କେନ୍ତା ଢାପି ଦେଇଛେଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା, ମୋର ସରିତା କିଣ୍ଡ ବ୍ଲଗ ଚ୍ୟାନେଲକେ ଆପଣମାନକେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଭଲସେ ଥିବ ଆଉ ମୁଇଁ ଫେର୍ ଭଲସେ ଅଛେଁ। ତ ଫ୍ରେଣ୍ଡସ୍, ଏଇଟା କିନି ମାନେ ସର୍ଟ ଭିଡ଼ିଓ ଟିକେ ବନଉଥିଲି ଯେ ଡାଟା ସ୍ଲୋ ଚାଲିଲା, ତ ମାନେ ଆକ୍ଟିଂ ତ କରିଥିଲି, ଫିଲହାଲ ମ୍ୟୁଜିକ୍ ନି ଆସିଲା, ତ ସର୍ଟ ଭିଡ଼ିଓ ନି ବନେଇନ, କାଁଜେ ଡାଟା ସ୍ଲୋ ଚାଲୁଛେ। ଆଉ ଫ୍ରେଣ୍ଡସ୍, ଆଜି କିନି ମୁଇଁ ଅଧା ମାନଙ୍କର ଭିଡ଼ିଓ ନି ଦେଖିପାରି, କେତେବେଲେ ଟାଇମ୍ ପାଇବି ଦେଖିଦେବି, କାଁଜେ ଡାଟା ସ୍ଲୋ ଚାଲୁଛେ, ଗିନ୍ଦରୁଛେ, ତ ଦେଖିନି ପାରିଲି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ କାଣା କାଣା ହଉଛେ ଯେ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଜାଣିପାରବେ। ଆଉ ଯିଏ ମୋ ଚ୍ୟାନେଲ୍ରେ ନୂଆ କରି ଦେଖୁଛ, ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ଟେ କରିନେବ, ପାଖରେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରିଦେବ। ନେକ୍ସଟ ଭିଡ଼ିଓ ଯେନ୍ଟା ଛାଡ଼ବି ଆପଣମାନଙ୍କ ଠାନକେ ପହିଲେ ନୋଟିଫିକେସନ୍ଟା ଯିବା। ଆଉ ଗୋଟେ ଜିନିଷ୍ କହୁଛେଁ, ଯେନ୍ କିଏ ସବସ୍କ୍ରାଇବ୍ କରୁଛ କିଏ ନି କରବାର୍ ମୁଇଁ ଜାନି ନି ପାରବାର୍, କାଁଜେ କିନି ନୂଆ ନୂଆ ୟୁଟ୍ୟୁବର୍ ବହୁତ ସାରା କମେଣ୍ଟ ଦଉଛନ୍। ତ ଫ୍ରେଣ୍ଡସ୍, ମୁଇଁ ଜାନି ନି ପାରବାର୍। ଦେଖ, ଧର ଦୁଇଟା ଯଦି ସବସ୍କ୍ରାଇବ୍ ବଢ଼ିଥିବା, ହେଥି ଆଠଟା କମେଣ୍ଟ ଆଇଥିବା ନ୍ୟୁ ନ୍ୟୁ ୟୁଟ୍ୟୁବର୍ ମାନଙ୍କର, ବେଲେ ମୁଇଁ ରିଟର୍ନ କରି ନି ପାରବାର୍ କାହାକେ କାହାକେ। ହେଲେ ବି ଯଦି ଯିଏ କରିଛ କିନି, ଆଉ ଗୋଟେ ନେକ୍ସଟ ଭିଡ଼ିଓ ଯେନ୍ ଛାଡ଼ବି କିନି 2 ନମ୍ବର ଦିନ ପ୍ଲିଜ୍ କମେଣ୍ଟଟେ ଦେଇଦେବ, ମୁଇଁ ଜାନି ପକାବି କି ତମେ ମୋତେ ସବସ୍କ୍ରାଇବ୍ କରିଛ କହିକିରା, ଆଉ ମୁଇଁ ସବସ୍କ୍ରାଇବ୍ ରିଟର୍ନ କରବି। ଏନ୍ତା ନୁହେଁ ଯେ ମୁଇଁ କାହାରି ସବସ୍କ୍ରାଇବ୍ ରିଟର୍ନ ନି କରେନି, ମୁଇଁ ସବ୍ କରି ରିଟର୍ନ କରସି, କିନ୍ତୁ କନଫ୍ୟୁଜ୍ରେ ଅଛେଁ, ତ ହେଇଥିର୍ ଲାଗି ମୁଇଁ ସବସ୍କ୍ରାଇବ୍ ମାନେ ରିଟର୍ନ କରି ନି ପାରବାର୍, ଯେନ୍ତା କମେଣ୍ଟ ଯେନ୍ କହିଲି ଯେ ହେଇଥିର୍ ଲାଗି। ଆଉ ଫ୍ରେଣ୍ଡସ୍, ମୁଇଁ ଆଜି ଭାବଲି କି ମୁଇଁ ଗୋଟେ ଗୀତଟେ ଗାଇକିରା ଶୁନାବି କହିକିରା ଭାବୁଛେଁ, ତ ଶୁନୁ। ଜହ୍ନ ରାଇଜରେ ଜାଗାଟେ କିଣିଛି, ଲା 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 ଲା, ତାରା ଫୁଲରେ ଘରଟେ ତୋଳିଛି, ସେଇ ଛୋଟ ଘରେ ତୁମ ସାଥିରେ ରହିବାକୁ ଦୁନିଆକୁ କହି ମୁଁ ଦେଇଛି, ଜହ୍ନ ରାଇଜରେ ଜାଗାଟେ କିଣିଛି, ଲା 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 ଲା, ତାରା ଫୁଲରେ ଘରଟେ ତୋଳିଛି। ଫ୍ରେଣ୍ଡସ୍, ଆଜିର ଗୀତଟା ଆପଣମାନଙ୍କୁ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟରେ ବତାବ। ଆଉ ଭଲ୍ ଲାଗିଥିଲେ ଲାଇକ୍ କରବ, ଡିସଲାଇକ୍ ନି କରବ। କିଏ କିଏ ଅଛନ୍ ଯେ କିନି ଡିସଲାଇକ୍ କରିଦଉଛନ୍, ଆଉ କଲେ ବି ଭଲ୍ ଆଏ, କାଁଜେ ମାନେ ଡିସଲାଇକ୍ ଥି କିନି ମୋର୍ ଏନର୍ଜି ବଢ଼ୁଛେ, ହେନ୍ତା କିଛି ଅସୁବିଧା ନି ହେ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ସାଙ୍ଗମାନେ ଦେଖୁନ୍, ଏଟା କିନି ମୁଇଁ ଲଞ୍ଚ ଲାଗି ଏଇଟା ମାନେ ତୁନ୍ ମାନେ ରାନ୍ଧୁଛେଁ। ଇ ସାଇଡ଼୍ରେ ଏଟା ରାନ୍ଧବି ବାଇଗଣର ଭଜା, ଆଉ ହେଟା ଆଲୁର ହେଟା ଗୋଟେ ଫ୍ରାଏ କରିଦଉଛେଁ। ତ ଭଲ୍ ଲାଗୁଥିଲା ବାଇଗଣ ଭଜା ଆଉ ଆଲୁ ଫ୍ରାଏ। ଆଉ ସେ ସାଇଡ଼୍ରେ ହିଟର୍ରେ କିନି ମୁଇଁ ବସେଇ ଦେଇଛେଁ ହେଟା କୁଇଲେର୍ ଶାଗ୍, ଆମର୍ ବାର୍ନୁ ଆନିକିରା ମାନେ କୁଇଲେର୍ ଶାଗ୍ ହେଇଥିଲା, 2 ଦିନେ 3 ଦିନେ ବାହାରସି, ତ ହେଟା ଫେର୍ ତୁଲିକିରା ଆନିଛେଁ। ଆଉ ଇ ବାଇଗଣଟା ଫେର୍ କିଣାନି ହେଇ, ଇଟା ଫେର୍ ଆମର୍ ବାରିରେ ବାହାରୁଛେ। ତ ଫ୍ରେଣ୍ଡସ୍, ଭାବଲି କି ଆଜ୍ ବାଇଗଣର ଭଜା ଆଉ ଯେନ୍ଟା ବି ରୋଷେଇ ହଉଛେ ଘରେ, ତ ମୁଇଁ ସବୁ ଟିକେ ମୋର୍ ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ଟିକେ ସେୟାର କରିଦେସି କହିଲି। ଆଉ ଦେଖୁନ୍, ଏଇଟା ମୁଇଁ ଆପଣମାନଙ୍କର୍ ସାଙ୍ଗେ ଆଜ୍ ରେସିପି ସେୟାର କରୁଛେଁ। ତ ଚୁହ୍ଲାରେ ଖୁବ୍ ଦିନ ଦେଖାଲି, ତ ମୁଇଁ ଭାବଲି କି ଗ୍ୟାସ୍ରେ ଟିକେ ବନେଇକିରା ଦେଖାସି କହିଲି। ଆଉ ଏଇଟା ଫ୍ରେଣ୍ଡସ୍ ଗ୍ୟାସ୍ରେ ବନଉଛେଁ। ଆଉ ଫ୍ରେଣ୍ଡସ୍, ଇ ସାଇଡ଼୍ ଆଡ଼େ ଯେନ୍ ଲଗା ହେଇଛେ ଗୁଟେ ଯେନ୍ ୟେଲୋ କଲର୍ ଲେଖେ ଲେଖେ ଦିଶୁଛେ ଯେ ହେଟା କିନି କିଚେନ୍ ଷ୍ଟିକର୍ ଆଏ। ମାନେ ମୁଇଁ କାଁଜେ ଲଟକେଛେଁ ବତଉଛେଁ। କାଁଜେ ଆମର୍ କାନ୍ଥିରେ କିନି ମାର୍ବଲ ନି ଲଗା ହେଇ, ତ ତେଲ୍ ଛିଟକିକରା ହେ ସାଇଡ଼୍ଟା କଲିଆ ହେଇଯିବା କହିକିରା ମୁଇଁ ହେଟା କିଚେନ୍ ଷ୍ଟିକର୍ ହେଟା ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି। ହେଟା 235 ଟଙ୍କା ଦେଇଛେଁ। ମାନେ ଏଇଟା ହେଇଗଲାନ ଦୁଇ ମାନେ ଇ ଯେତେବେଲେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି କିନି ହେ ବେଲୁନ ହେଟା ଷ୍ଟିକର୍ ଅର୍ଡ଼ର କରିକିରା ହେଟା ମୁଇଁ ଲଟକେଛେଁ। ତ ହେତ୍କି ଦିନ ମୁଇଁ ଆପଣମାନକେ ନି ସେୟାର କରି, ଫାଇନାଲି ମୁଇଁ ଆଜ୍ ସେ ଜିନିଷଟା ସେୟାର କରିଦେଇଛେଁ। କାଁଜେ ହେନ୍ତା ଯାହାର ଯଦି ମାର୍ବଲ ନି ଲଗେଇଥିବ କିନି ହେନ୍ତା କିଚେନ୍ ଷ୍ଟିକର୍ ଅର୍ଡ଼ର କରବ ଫ୍ଲିପକାର୍ଟ ନାହେଲେ ମିଶୋରେ, ତ ହେନ୍ତେ ଲଟକେଇ ଦେବ। ମାନେ ସେଟା ତେଲ୍ ନି ଛିଟକେ କି କାନ୍ଥି ବି ମଏଲ୍ ନି ହୁଏ। ଆର୍ ହେଟା କିନି ତେଲ୍ ଛିଟକବା ଯାହା କପଡ଼ାରେ ବି ପୁଛିଦବ କିନି ସେ ତେଲ୍ଟା ଭାଗି ଯାଏସି। ତ ବହୁତ ବଢ଼ିଆ ଲାଗ୍ଲା ମତେ, ତ ହେଇଥିର୍ଲାଗି ଲଟକେଛେଁ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଟା ମୋର୍ ବାଇଗନ୍ ଭଜା ଟିକେ ଟିକେ ହେଇ ଆସ୍ଲାନ, ଆଉ ସେଆଡ଼େ ଆଲୁଟା ହେନ୍ତା ଇଏ କରିଦେଇଛେଁ। ଭଲ୍ ଲାଗୁଥିଲା ବାଇଗନ୍ ଭଜା, ତାଜା ତାଜାଟା ମାନେ ତୁଲିକିରା ଆନିକିରା ରାନ୍ଧଲେ କାଁ ଭଲ୍ ନି ଲାଗ୍ବା? କାଁଜେ ଆମେ ଯଦି ମାର୍କେଟରୁ କିଣୁଛୁଁ ତ ପରିବାଟା ମାନେ ଦିନେ ଦୁଇ ଦିନର ମିଲ୍ସି। କାଁଜେ ସାଙ୍ଗେ ସାଙ୍ଗେ ତ ପୁରା ଫ୍ରେଶ୍ ସବଜି ନି ମିଲିପାରେ ବଜାରରେ। ତ ଯେତେବେଲେ ମୁଇଁ ଏଡ଼ିଟ୍ କରୁଥିଲି କିନି ଲାଇନ୍ଟା ପୁରା ଭାଗି ଦେଇଛେ, ଅନ୍ଧାରେ ବସିକିରା ଏଇଟା ମୁଇଁ ଭାବଲି କି ଟିକେ ଏଡ଼ିଟିଂ କରିଦେସି। ଆଉ ମୁଇଁ ଯେନ୍ ବିହାର ଯେନ୍ କିଷାନ ଡ୍ୟାନ୍ସ ବାଲା ଭିଡ଼ିଓ ଯେନ୍ ଛାଡ଼ିଥିଲି, କିଏ କିଏ ଯଦି ନୁହେଁ ଦେଖ, ପ୍ଲିଜ୍ ଦେଖବ, ବହୁତ ଭଲ୍ ଲାଗୁଛେ। ଆଉ ଯେନ୍ କିଷାନ ଡ୍ୟାନ୍ସ ଭାଇମାନେ ଯେନ୍ ନାଚୁଛନ୍ ହେଟା କିନି ହେଟା ହଉଛେ ଜରାବଗା, କେଶେବାହାଲ ଜରାବଗାରେ ହେ ଡ୍ୟାନ୍ସ ହେଇଥିଲା। ଆଉ ଫେର୍ ଡ୍ୟାନ୍ସ ଭିଡ଼ିଓ ମାନେ ଅଛି, ତ କେବେ ଏଡ଼ିଟିଂ କରବି ଆଉ ଛାଡ଼ବି। ଆଉ ହେଟା ମୋର୍ ଦାଦା ଯାଇଥିଲା ବାହାଘର, ତ ମୋର୍ ଦାଦା ମତେ ଭିଡ଼ିଓ ବନେଇକିରା ପଠେଇଥିଲା। ଆଉ ଯେନ୍ ଲାଲ୍ ଲାଲ୍ ଲିପଷ୍ଟିକ୍ରେ ଯେନ୍ ଡ୍ୟାନ୍ସ କରୁଥିଲେ ହେଟା ମୋର୍ ଭାଉଜ। ସେ ତାକର୍ ଦାଦାଙ୍କର୍ ବାହାଘର ଆଇଥିଲେ, ବାମରା ବରାତି ଆଇଥିଲେ, ତ ସେ ମତେ ଭିଡ଼ିଓ ବନେଇକିରା ମତେ ପଠେଇ ଦେଇଥିଲେ, ତ ମୁଇଁ ହେଟା ଅପଲୋଡ଼ କରିଦେଲି। କାହାକେ କାହାକେ ଭଲ୍ ଲାଗଲା ପ୍ଲିଜ୍ କମେଣ୍ଟ କରବ ଆଉ ବତାବ। ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଆଇଛେ, ବହୁତ ଭଲ୍ ଲାଗଲା। ହେ ଯେନ୍ ଚଷମା ପିନ୍ଧିଥିଲେ ହେଟା ମୋର୍ ଭାଉଜ ଥିଲେ। ଆଉ ବତେଇ ଦେସି କହିଲି, କାଁଜେ ହେଟା କିଏ ଥିଲେ ନାଚୁଥିଲେ ଆପଣମାନେ କନଫ୍ୟୁଜ୍ ହଉଥିବେ କହିଲି, ଆଉ ଆପଣମାନକେ ଟିକେ ବତେଇ ଦଉଛେଁ। ଆଉ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୁଇଁ ସେ କୁଇଲେର୍ ଶାଗ୍ ଯେନ୍ ସିଝେଇଥିଲି ସେଟାକେ ଭାଜି ନଉଛେଁ। ମାନେ ହେନ୍ତେ ହିଁ ଡାଇରେକ୍ଟ ଭାଜିଲେ ବି ବନସି ଯେ ମୋର୍ ବେଲେ ଟିକେ ନି ସିଝେ, ତ ମୁଇଁ ହେଇଥିର୍ ଲାଗି ସିଝେଇ ଦେଇଛେଁ ଆଉ ଏଟାକେ ରାନ୍ଧୁଛେଁ। ସିଆଡ଼େ ବି ଆଲୁଟା ବନିକିରା ତୟାର ହେଇଯାଇଛେ, ବାଇଗଣଟା ବି ବନିକିରା ତୟାର ହେଇଯାଇଛେ। ଦେଖୁନ୍, ଆମର୍ ଘରେ ବାସି ପଖାଳ ଆଉ କୁଇଲେର୍ ଶାଗ୍, ଆଲୁ ଭଜା ଆଉ ବାଇଗଣ ଭଜା। ଆଉ ମୁଇଁ ଇହାଦେ କିନି ବାବୁକେ ଖାଇ କାଜେ ଦେଇ ଦେଇଛେଁ, ମୋରଟା ବି ବାଢ଼ିଥିଲି ଯେ ଇ ସାଇଡ଼୍ ଆଡ଼େ ଆନି ଆଇଛେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଭଲ ଲାଗଲେ ଲାଇକ୍, ସେୟାର, କମେଣ୍ଟ ଦେବ। ଭିଡ଼ିଓକେ ଏଣ୍ଡ କରୁଛେଁ। ନେକ୍ସଟ ଭିଡ଼ିଓ के लिए ଟାଟା, ବନ୍ଦେ ମାତରମ୍।